ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଦେଖିପାରୁଥିବେ, ମାମା ଆସି ବସିକି ଏଠି ମାନେ ଷ୍ଟିଚିଂ କରିଥିଲା। ସେ କେବେ ବ୍ଲାଉଜ୍ ଷ୍ଟିଚିଂ କରିନଥିଲା, ଫାର୍ଷ୍ଟ ଟାଇମ୍ ବ୍ଲାଉଜ୍ ଷ୍ଟିଚିଂ କରିଥିଲା। ତ ମୋର ଆଜି ଗୋଟେ ମିଟିଂ ଥିଲା ସେଣ୍ଟରର, ତ ମୁଁ ଯାଇକି ଆସିକି ଦେଖିଲା ବେଳକୁ ମାମା ଏଠି ବସି ଷ୍ଟିଚିଂ କରୁଛି। ବାସ୍, ମାନେ ମୁଁ ତାକୁ ଖାଲି ଟିକେ ଗାଇଡ଼ କରୁଥିଲି, କାହିଁକି ନା ସେ ଏସ୍ ପଟି ଭି ପଟି ଟିକେ ଠିକ୍ସେ ଜାଣିପାରେନି, କେଉଁ ପଟେ କେଉଁଟା ଲଗେଇବ। ବହୁତ ଦିନ ହେଲାଣି ଟ୍ରାଏ କରୁଛି, କିନ୍ତୁ ସେମିତି କରିପାରୁନଥିଲା। କିନ୍ତୁ ମୁଁ ଆଜି ନଥିଲି ବୋଲି ସେ ଏକୁଟିଆ ଆଗ ମାନେ ମେସିନ୍ ଚଲେଇକି ଏସବୁ କରିଥିଲା। ଠିକ୍ଠାକ୍ କରିଥିଲା ବ୍ଲାଉଜଟା, ପୁରା ଫିନିସିଂ ବି କରିଥିଲା। କାଲି ଯଦି ହେବ ସେ ଭିଡ଼ିଓଟା ସେଣ୍ଡ କରିବି, କେମିତି କ'ଣ ବନେଇଥିଲା। ତ ମୁଁ ତାକୁ ସେଇ ଟାଇମ୍ରେ ଗାଇଡ଼ କଲା ଭିତରେ ମୋର ବି କିଛି ପେପର୍ କଟିଂ ବି କାଟିବାର ଥିଲା। ତ ମୁଁ ବସି ପଡ଼ିଥିଲି ପେପର୍ କଟିଂ ପାଇଁ। କାଲି 2ଟା ପେପର୍ କଟିଂ କାଟି ଦେଇଥିଲି, ବାସ୍ ଆଜି ଆଉ କିଛି ପେପର୍ ଥିଲା, ସେଗୁଡ଼ାକ କାଟି ସାରିଲେ କାଲି ପୋଷ୍ଟାଲ୍ କରିବାର ଥିଲା। ତ ମୁଁ ଏମିତି କିଛି ଡିଜାଇନ୍ ବନେଇଥିଲି। ଦେଖନ୍ତୁ, ଏଇଟା ଗୋଟେ ହ୍ୟାଣ୍ଡ ଡିଜାଇନ୍ ବନେଇଥିଲି। ୟାର କିଛି ଏମିତିଆ ଡିଜାଇନ୍ ବନେଇଥିଲି। ଏଇଟା ମୁଁ ପ୍ରିନ୍ସେସ୍ କଟ୍ କାଟିଥିଲି। ତ ଏଇଟା 36 ବ୍ଲାଉଜ୍ର, ମାନେ 34, ସରି, 34 ସାଇଜ୍ର ପ୍ରିନ୍ସେସ୍ କଟ୍ଟା ଥିଲା। ତ ଏମିତି ସବୁ ବନା ହେଇଥିଲା। ତା ସହ ଆଉ ଗୋଟେ 36 ବ୍ଲାଉଜ୍ର ହ୍ୟାଣ୍ଡ ଡିଜାଇନ୍ ମୁଁ ଏମିତି କରିଥିଲି। ତାର ଆଗ ପଛ ମୁଁ ସବୁ ମାନେ ଟିକନିକ୍ କରିକି ତା ଦେହରେ ଲେଖେ, କାହିଁକି ନା ଯିଏ ନେଉଛନ୍ତି ସେମାନେ ବି ଜାଣିବା ଦରକାର କେଉଁଟା କେମିତି ପକେଇବୁ, କେଉଁଟା କେମିତି କରିବୁ। ସେଇ ଅନୁଯାୟୀ ତାଙ୍କୁ ମାନେ ଠିକ୍ସେ ଦେଲେ ସେମାନେ ବନେଇ ପାରିବେ, ଠିକ୍ସେ କରିପାରିବେ। ତା ସହ ମୋର ଗୋଟେ ପାର୍ସଲଟେ ପଳେଇ ଆସିଥିଲା। ତ ମୁଁ କେମିତି ଲାଗୁଛି ମୋ ପାର୍ସଲ ଡ୍ରେସ୍ କପଡ଼ାଟା, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରଖୁଛି, ନମସ୍କାର।